ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ମେଡ଼ିକାଲ ଯିବି ମୋର ଚେକଅପ୍ ପାଇଁକି। ତ ସୋ ମୁଁ ଏବେ ରେଡ଼ି ହେବି। ତ ମୋ ସହିତ ଦେଖୁଥାନ୍ତୁ ଏ ଭିଡ଼ିଓଟି। ତ ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖିବି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। So let's start. So ମୋତେ ଟିକେ ଏବେ ରେଡ଼ି ହେବାର ଅଛି ଆକ୍ଚୁଆଲି, ଯେହେତୁ ଯିବି। ସୋ ମୁଁ ଏବେ ରେଡ଼ି ହେବି। So this is my final look. ତ ଆମେ ଏବେ ବାହାରୁଛୁ। ସୋ ଆମେ ଏବେ ବାହାରୁଛୁ। ନଉନ, କ'ଣ ହେଲମେଟ୍ ପିନ୍ଧିଦେଲା? ଆଲୋ, ନଉନ। ଭିଡ଼ ଅଛି ନା କ'ଣ ବା? ଛାଡ଼ୁନି। ତ ଏଇଠି ମୋର ବ୍ଲଡ଼ ପ୍ରେସର୍ ଚେକ୍ କରୁଥିଲେ ଆକ୍ଚୁଆଲି। ୟା ପୂର୍ବରୁ ମୁଁ କେତେ ୱେଟ୍ର ଅଛି ସେଇଟା ମୁଁ ମାପି ସାରିଥିଲି, ବ୍ଲଡ଼ ପ୍ରେସର୍ ହିଁ ଚେକ୍ କରୁଥିଲି।
ଆସନ୍ତୁ।
ତ ଆପଣ ଏଠି ଦେଖିପାରୁଥିବେ କେତେ ସାରା ଇଞ୍ଜେକ୍ସନ୍ ଲେଖିଦେଇଛନ୍ତି ମୋଠି ଲାଗିବା ପାଇଁକି। ଏଇଠି ସେ ମ୍ୟାଡ଼ାମ୍ ଆସିକି ବେଡ଼ସିଟ୍ ପାରୁଥିଲେ ବେଡ଼୍ରେ, ମୋତେ ସାଲାଇନ୍ ଲାଗିବ ତ ସେଇଥିପାଇଁକି। ଦେଖନ୍ତୁ ଅବସ୍ଥା ମୋର କ'ଣ ହେଇଛି, ଶୋଇଛି ମୁଁ, ସାଲାଇନ୍ ଲାଗିବ, ବହୁତ ଡର ଲାଗୁଥିଲା ମୋତେ। ଏମିତି ବି ବହୁତ କାଟେ, ତ କେତେ ପେନ୍ ହେଉଛି ଦେଖିପାରୁଥିବେ।
आप दिखाते कुछ और। अरे नहीं यार, नहीं, देखो, जितना भी हम प्रैक्टिस किए हैं तो वहाँ पे ऐसा कुछ भी प्रैक्टिस नहीं किए थे जो एग्जाम में आया। तो बच्चे के ऊपर से आसमान से
No, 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 no.
ସେ ମ୍ୟାଡ଼ାମ୍ ମୋତେ ଶୁଆଇକି ଆକ୍ଚୁଆଲି ସାଲାଇନ୍ ଲଗେଇଥିଲେ, ବଟ୍ ମୁଁ ଶୋଇପାରିଲିନି, ଉଠିକି ବସିଛି। ଯେହେତୁ ସେ ଇଞ୍ଜେକ୍ସନ୍ଟା ବହୁତ ହେଭି ଥିଲା, ତ ମୋତେ ପ୍ରୋବ୍ଲେମ୍ ହେଉଥିଲା ଶୋଇଲାରୁ, ମୁଁ ନିଶ୍ୱାସ ନେଇପାରୁନଥିଲି, ତ ବସିକି ହିଁ ସାଲାଇନ୍ ନେଉଥିଲି ଏମିତି। ଆଉ ଆମ ବାବୁଙ୍କୁ ତ ଅଲୱେଜ୍ ନିଦ, ସିଏ ଶୋଇପଡ଼ିଲେ, ବେଶୀ ସମୟ ୱେଟ୍ କରିପାରିଲେନି, ନିଦ ଲାଗୁଥିଲା, ଶୋଇପଡ଼ିଲେ।
ଆମ ବାବୁ ଶୋଇପଡ଼ୁଥିଲେ, ଡକ୍ଟର ଆସିଲାରୁ ଉଠିକି ବସିଛନ୍ତି ବେଡ଼୍ ଉପରେ। ଏ ମ୍ୟାଡ଼ାମ୍ ଫୋନ୍ କେଞ୍ଚୁଛନ୍ତି। ସେମାନେ ଅଲୱେଜ୍ ଫୋନ୍ରେ ବିଜି। ତ ଆପଣମାନେ ଦେଖୁଥିବେ, ସାଲାଇନ୍ ଲାଗିଥିଲା ମୋଠି। ତ ଏଇଥିପାଇଁ ଲାଗିଥିଲା କି ଯେହେତୁ ମୋର AB negative blood group, ତ ଡକ୍ଟର ମୋର ଯିଏ ଅଛନ୍ତି, ସେ ମୋତେ ସଜେଷ୍ଟ କଲେ କି ତୁମେ ଆଇରନ୍ର ଇଞ୍ଜେକ୍ସନ୍ ଗୋଟେ ନେଇଯାଅ, ଯେଉଁଟାକି ବ୍ଲଡ଼୍ ତିଆରି କରେ। ଯେହେତୁ ନେଗେଟିଭ୍ ଅଛି, ହୁଏତ ସେଇ ଟାଇମ୍ରେ, ପିଲା ହେବା ଟାଇମ୍ରେ ହୁଏତ ବ୍ଲଡ଼୍ ସର୍ଟ ହେଇପାରେ, ଯେହେତୁ ଦେହରୁ ବହୁତ ମାନେ ବହୁତ ବ୍ଲଡ଼୍ ଯାଏ। ତ ସେ କହିଲେ ସେତେବେଳକୁ ହଠାତ୍ ମିଳିବ ନ ମିଳିବ, ବହୁତ ପ୍ରୋବ୍ଲେମ୍ ହେବା ପୂର୍ବରୁ ତୁମେ ସେଇ ଜିନିଷ ପ୍ରତି ସଜାଗ ରହିବାଟା ଭଲ। ତ ସେଇ ଇଞ୍ଜେକ୍ସନ୍ଟା ନେଇଯାଅ, ଯାହାଦ୍ୱାରା କି ବ୍ଲଡ଼୍ ତିଆରି ହେବ। ତ ସେଇଥିପାଇଁକି ମୁଁ ନେଇଥିଲି। ଆଉ ସତ କହୁଛି, ସତରେ ବହୁତ କଷ୍ଟ। ମାନେ ତିନିଟା ଇଞ୍ଜେକ୍ସନ୍ ସାଲାଇନ୍ରେ ମିଶିଲା, ଗୋଟେ ମୋ ଏଠି ଦିଆହେଲା, ତାପରେ ସେଇଟା ଲାଗିଲା, ମିନିମମ୍ 45 ମିନିଟ୍ ଲାଗିଲା ସରିବା ପାଇଁ ସାଲାଇନ୍ଟା। ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍। କଷ୍ଟ କ'ଣ ଏବେ ମୁଁ ବୁଝୁଛି। ତ ସେଇଟା ପାଇଁକି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ରହିଲି, ଟେକ୍ କେୟାର,